ସେ ସୁଯୋଗ୍ୟା, ସେ ସମ୍ପୂର୍ଣ୍ଣା, ସେ ବରେଣ୍ୟା, ସେ ବନ୍ଦିତା, ସେ ଦୁଷ୍ଟ ବିନାଶିନୀ ସ୍ୱୟଂସିଦ୍ଧା, ସେ ଶକ୍ତି ସାମର୍ଥ୍ୟରେ ଶକ୍ତି ସ୍ୱରୂପା, ସେ ରଣକ୍ଷେତ୍ରରେ ରଣାଙ୍ଗନା, ଅଗ୍ନିସମ୍ଭୂତା, ବୀରାଙ୍ଗନା।
ହେଲା କ'ଣ କଟକଣା ନ ମାନିବା କି ନିୟମ ନ ମାନିବା କଥାରେ ଆମେ ବହୁତ କଥା କହିଛୁ ଆପଣଙ୍କୁ। ରାତି ନାହିଁ, ଦିନ ନାହିଁ। ଆପଣଙ୍କର ହୁଏତ ବ୍ୟକ୍ତିଗତ ସ୍ୱାଧୀନତା ବି ଭଙ୍ଗ ହେଇଥିବ ବହୁତ ସମୟରେ।
ଛାତିର କୋହ ବହିଯାଉଛି ଲୁହରେ, ବୋଲ ମାନୁନି ପାଟି, ବାଷ୍ପରୁଦ୍ଧ ହୋଇଯାଉଛି କଣ୍ଠ।
କିନ୍ତୁ ସବୁଥିର
ମହାମାରୀ କୁରୁକ୍ଷେତ୍ରର ଏ ହେଉଛନ୍ତି ଏମିତି ଜଣେ ଯୋଦ୍ଧା, ଯିଏ ନିଜ ଦିବ୍ୟାଙ୍ଗ ପିଲାକୁ ପଛ କରି ଆଗେଇ ଆସିଛନ୍ତି ସାଧାରଣ ଲୋକଙ୍କ ପାଇଁ। କେବଳ ଗୋଟିଏ ନୁହେଁ, ସମସ୍ତେ ତାଙ୍କର ସନ୍ତାନ। କରୋନାର କଳା ନଜରରୁ ସୁରକ୍ଷା ଦେବାକୁ ସେ ପାଲଟିଛନ୍ତି ସମ୍ମୁଖ ଯୋଦ୍ଧା। ଆଉ ନିଜ ପିଲା ଭଳି ଆକଟ କରିବାକୁ ଯାଇ ଆଖିରୁ ଧାର ଧାର ଲୁହ ନିଗାଡ଼ି ଦେଉଛନ୍ତି ତହସିଲଦାର ମା। ନା କଲ୍ୟାଣୀ ସଙ୍ଘମିତ୍ରା, ଓଡ଼ିଶା ପ୍ରଶାସନିକ ସେବାର ଜଣେ ଅଧିକାରୀ। ସରକାରଙ୍କ ନିଯୁକ୍ତି ପରେ ପ୍ରଥମ ଦାୟିତ୍ୱ ମିଳିଥିଲା ରାଜ୍ୟର ଦ୍ୱିତୀୟ ବୃହତ୍ତମ ତହସିଲ ମୋହନାର ତହସିଲଦାର ଭାବରେ। କରୋନା କାଳରେ କଲ୍ୟାଣୀଙ୍କ ଭୂମିକା ବାସ୍ତବରେ ପ୍ରଶଂସନୀୟ। ମୋହନା ଭଳି ଏକ ଦୁର୍ଗମ ପାହାଡ଼ ବଣଘେରା ଅଞ୍ଚଳରେ କେତେବେଳେ ପାଦରେ ଚାଲି ଚାଲି ତ ଆଉ କେତେବେଳେ ସରକାରଙ୍କ କ୍ଷମତାକୁ ପ୍ରୟୋଗ କରି ନିଜର ଫୋର୍ସ ସହ ପହଞ୍ଚିଯାଆନ୍ତି। ଗାଁ ଗାଁ ବୁଲି ମାଇକ୍ ଧରି ପିଲାଠୁ ବୁଢ଼ା ସମସ୍ତଙ୍କୁ କରିଥାନ୍ତି ସଚେତନ।
କୋଭିଡ଼ ମୁକ୍ତ ଆମେ ଏବେ ବି ହେଇନାହୁଁ। କୋଭିଡ଼ ବିରୁଦ୍ଧରେ ସଂଗ୍ରାମ ଯଦିଓ ସାମାନ୍ୟ ଶିଥିଳ ହେଇଛି, କିନ୍ତୁ ଯୁଦ୍ଧ ଏବେ ବି ଜାରି ରହିଛି। ଏବଂ ମୁଁ ଏଇଠି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏଇଟା କୌଣସି ବ୍ୟକ୍ତିଗତ ଯୁଦ୍ଧ କି ବ୍ୟକ୍ତିଗତ ସଂଗ୍ରାମ ନଥିଲା। ଏଥିରେ ବହୁ ଲୋକ, ବହୁ ବିଭାଗର ଲୋକ, ସାଧାରଣ ଲୋକ, ସମସ୍ତଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। It was a team work, ଯେଉଁଥିପାଇଁ ଆମେ ଆଜି ଏ ସ୍ଥାନରେ ପହଞ୍ଚି ପାରିଲୁ।
ସେପଟେ କଥା କହିପାରୁନଥିବା ପୁଅ ଯେ ମାଆକୁ ଖୋଜୁନଥିବ କିଏ କହିଲା? ହେଲେ ଏଠି ଗୋଟିଏ ପାଇଁ କୋଟିଏଙ୍କ ଜଳାଞ୍ଜଳି ଦେଇପାରିଲେ ନାହିଁ କଲ୍ୟାଣୀ। ସେଥିପାଇଁ ନିଜର ପୁଅକୁ ସ୍ୱାମୀଙ୍କ ପାଖରେ ଛାଡ଼ିଦେଇ କର୍ତ୍ତବ୍ୟ ରଥକୁ ସମ୍ଭାଳିଥାନ୍ତି। ହେଲେ ମା ତ ସବୁବେଳେ ମା ନା। ବାପା ସିନା ପିଲାଟିକୁ ସମ୍ଭାଳି ନେଇ ମାର ଦୂରତାକୁ ଭୁଲେଇବାକୁ ବାହାନା କରନ୍ତି, କିନ୍ତୁ ଦେଶ ସେବା ପାଇଁ ସମର୍ପିତ ମାତୃତ୍ୱ ବ୍ୟସ୍ତତା ଭିଡ଼ରୁ ଫୁର୍ସତ ପାଇଲେ ପୁଅର ଫଟୋକୁ ଫୋନ୍ରେ ଦେଖି କାନ୍ଦି ପକାନ୍ତି।
ଏଇଟା ଆପଣ ଗୋଟେ ମାଆକୁ ପ୍ରଶ୍ନ କରୁଛନ୍ତି ଆକ୍ଚୁଆଲି, ତ ସ୍ୱାଭାବିକ କଥା, ଛୁଆ କଥା ଚିନ୍ତାରେ ରହିବ, ବାପା ମା ବି ବୟସ ହେଲାଣି, ସେମାନଙ୍କ କଥା ଚିନ୍ତାରେ ରହିବ। କିନ୍ତୁ ସେମାନେ ମୋର ୱିକନେସ୍ ହେଇନାହାନ୍ତି କେବେ ବି। ସେମାନେ ମୋର ବହୁତ ବଡ଼ ଷ୍ଟ୍ରେନ୍ଥ। ମୋର ଛୁଆ, କଥା କହିପାରୁନଥିବା ଛୁଆ ହେଉଛି ମୋର ସବୁଠୁ ବଡ଼ ଷ୍ଟ୍ରେନ୍ଥ, କାରଣ ସେ ମୋତେ କେବେ ପ୍ରଶ୍ନ କରିନି, କେବେ ମୋତେ ପ୍ରଶ୍ନ କରିନି ତୁମେ କେବେ ଆସିବ। ତା ପ୍ରଶ୍ନର ସମ୍ମୁଖୀନ ହେଇନି ବୋଲି ମୁଁ ବହୁତ ଷ୍ଟ୍ରଙ୍ଗ ହେଇ ହେଇ ଚାଲିଛି। ତ all credit goes to my child.
ଏ ପ୍ରଶାସନିକ ଅଧିକାରୀ ହେବାର ଗର୍ବ ମାତୃତ୍ୱ ସାମ୍ନାରେ ନୀରବ ରୁହେ ସତ, ହେଲେ ମାର ସ୍ନେହରୁ ବଞ୍ଚିତ ପୁଅକୁ ପଛ କରି ଜନତାଙ୍କୁ ଆଗରେ ରଖିଛନ୍ତି କଲ୍ୟାଣୀ ସଙ୍ଘମିତ୍ରା।
କୋଭିଡ଼-19ର ଯେଉଁ ମୁକାବିଲା ପାଇଁ ଆମେ ଭାବୁଛୁ ଦେବଦତ୍ତ ଭଳି ଜଣେ ପ୍ରଶାସନିକ ଅଧିକାରୀ ଜଣେ ଅଛନ୍ତି ଏଠି, ଯେଉଁଟାକି ସଙ୍ଘମିତ୍ରା, କଲ୍ୟାଣୀ ସଙ୍ଘମିତ୍ରା ନିଜର ରୁଗ୍ଣ ପିଲାକୁ ଛାଡ଼ି ମଧ୍ୟ ଏମିତି ବନ ପାହାଡ଼ ବୁଲି ଏତେ ବଡ଼ ବ୍ଲକ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ, 39 ଗୋଟେ ପଞ୍ଚାୟତକୁ ନେଇ ଗଜପତିର ବଡ଼ ଜାଗା ଏବଂ ଲୋକ ସଂଖ୍ୟା ଦୃଷ୍ଟିରୁ ମଧ୍ୟ ଅଧିକ, ଜୀବନକୁ ଉତ୍ସର୍ଗୀକୃତ ଭାବରେ ଲୋକଙ୍କର ସେବା ଦୃଷ୍ଟିରୁ ଯାହା କରୁଛନ୍ତି, ସମସ୍ତେ ତାକୁ ଏତେ ମାତ୍ରାରେ ଗ୍ରହଣ କରୁଛନ୍ତି କହିଲେ ନ ସରେ।
ଜଣେ ପ୍ରମୁଖ ମହିଳା କୋଭିଡ ଯୋଦ୍ଧା ଭାବେ ମୋହନା ତହସିଲଦାର କଲ୍ୟାଣୀ ସଙ୍ଘମିତ୍ରାଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଇଟିଭି ଭାରତ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଗଜପତିରୁ ହରିହର ପଟ୍ଟନାୟକ ଓ ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।